ତେବେ ମହାରାଷ୍ଟ୍ରର ରାଜନୈତିକ ହଟଚମଟ ଥମିବାର ନାଁ ନେଉନାହିଁ। ଏହାରି ଭିତରେ ସମର୍ଥକଙ୍କୁ ନେଇ ଯେଉଁ ବୈଠକ ରହିଥିଲା ବିରୋଧୀ ମେଣ୍ଟର, ତାକୁ ବର୍ତ୍ତମାନ ସମୟରେ ସ୍ଥଗିତ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଜୁଲାଇ 13 ଏବଂ 14ରେ ହେବାକୁ ଥିବା ପ୍ରସ୍ତାବିତ ବୈଠକ ସ୍ଥଗିତ ରହିଛି। ସଂସଦର ମୌସୁମୀ ଅଧିବେଶନ ପରେ ଏହି ବୈଠକ ବସିବ ବୋଲି ସୂଚନା ରହିଛି। ତେବେ କେସି ତ୍ୟାଗୀ ଏନେଇ ସୂଚନା ଦେଇଛନ୍ତି। ବିରୋଧୀ ମେଣ୍ଟର ବୈଠକ ସ୍ଥଗିତ ରହିଛି। ପଟନାରେ ମିଳିତ ବିରୋଧୀ ମେଣ୍ଟର ପ୍ରଥମ ବୈଠକ ବସିଥିଲା। ବେଙ୍ଗାଲୁରୁରେ ହେବାକୁ ଥିବା ମିଳିତ ବିରୋଧୀ ମେଣ୍ଟର ବୈଠକ ଏବେ ସ୍ଥଗିତ ହୋଇଥିବା ନେଇ ସୂଚନା ରହିଛି। ତେବେ ମହାରାଷ୍ଟ୍ରର ରାଜନୈତିକ ହଟଚମଟ ଥମିବାର ନାଁ ନେଉନାହିଁ। ଏହାରି ଭିତରେ ସମର୍ଥକଙ୍କୁ ନେଇ ଯେଉଁ ବୈଠକ ରହିଥିଲା ବିରୋଧୀ ମେଣ୍ଟର, ତାକୁ ବର୍ତ୍ତମାନ ସମୟରେ ସ୍ଥଗିତ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। ଜୁଲାଇ 13 ଏବଂ 14ରେ ହେବାକୁ ଥିବା ପ୍ରସ୍ତାବିତ ବୈଠକ ସ୍ଥଗିତ ରହିଛି। ସଂସଦର ମୌସୁମୀ ଅଧିବେଶନ ପରେ ଏହି ବୈଠକ ବସିବ ବୋଲି ସୂଚନା ରହିଛି। ତେବେ କେସି ତ୍ୟାଗୀ ଏନେଇ ସୂଚନା ଦେଇଛନ୍ତି। ବିରୋଧୀ ମେଣ୍ଟର ବୈଠକ ସ୍ଥଗିତ ରହିଛି। ପଟନାରେ ମିଳିତ ବିରୋଧୀ ମେଣ୍ଟର ପ୍ରଥମ ବୈଠକ ବସିଥିଲା। ବେଙ୍ଗାଲୁରୁରେ ହେବାକୁ ଥିବା ମିଳିତ ବିରୋଧୀ ମେଣ୍ଟର ବୈଠକ ଏବେ ସ୍ଥଗିତ ହୋଇଥିବା ନେଇ ସୂଚନା ରହିଛି।